ପ୍ରଥମେ ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର and thank you so much କି ଆପଣମାନେ ଆମ ପାଇଁ ଆସିଲେ। ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଣ୍ଡ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କର ଏତେ ଭଲ ପାଇବା ମୋ ଉପରେ ଅଛି ଆଣ୍ଡ ସବୁବେଳେ ମୋ ଉପରେ ଏମିତି ଆପଣମାନଙ୍କର ଭଲ ପାଇବା ଥାଉ। ଆଣ୍ଡ ଆଜି ଆମର ଗୋଟେ ବହୁତ ବଢ଼ିଆ ଗୀତ ରିଲିଜ୍ ହେଇଛି, ଯାହାର ନାଁ 100 ଜନମରୁ ତତେ ମୁଁ ଭଲ ପାଇଛି। ଆଣ୍ଡ ଗୀତଟି ଖୁବ୍ ସୁନ୍ଦର ଭାବେ ସଜେଇଛନ୍ତି ବାବୁ ଭାଇ ଆଣ୍ଡ ଲୋକେସନରେ ସୁଟିଂ ହେଇଛି ଆମର କୋରାପୁଟରେ। ବହୁତ ହାର୍ଡ଼ୱାର୍କ ଆମେ କରିଛୁ ଆଣ୍ଡ ବହୁତ ଡେଡିକେସନ୍ ଦେଇଛୁ। ସୋ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଆପଣମାନେ ଆମ ଭିଡ଼ିଓଟି ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ।
100 ଜନମରୁ ତତେ ଭଲ ପାଇଛି, ଗୋଟେ ଫିଲ୍ମ ହିଟ୍ ହେଇଥିଲା, ଭଲ ପାଏ ତତେ 100ରୁ 100।
ଆଜ୍ଞା।
100 ଜନମରୁ ତତେ ଭଲ ପାଇଛି, ପୁରା ସେ ମାଇଲେଜ ନବ କି ଲାଗୁଛି?
ହଁ, ଡେଫିନେଟଲି ମାଇଲେଜ୍ ଥିବ, କାହିଁକିନା ଆମେ ଏଥିରେ ବହୁତ ହାର୍ଡ଼ୱାର୍କ କରିଛୁ, ବହୁତ ଡେଡିକେସନ୍ ଦେଇଛୁ ଆଣ୍ଡ ଦର୍ଶକମାନଙ୍କର ଆମର ଭଲ ପାଇବା ରହିଛି। ତ ଡେଫିନେଟଲି ଗୀତଟି ହିଟ୍ ହେବ, କାହିଁକିନା ଆଜିକା ଜେନେରେସନ୍ରେ ଏଇଭଳିଆ ଗୀତ ବହୁତ ଟ୍ରେଣ୍ଡିଂ ଚାଲୁଛି ଆଣ୍ଡ ଆମେ ସେଇ ହିସାବରେ ଆମେ ଗୀତଟି ବନେଇଛୁ। ସୋ I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଜ୍ଞା, ଆପଣ ଗୋଟେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଗୋଟେ ଭଲ ଷ୍ଟୁଡେଣ୍ଟ ଆପଣ।
ଆଜ୍ଞା।
ଅଭିନେତା ଜଗତକୁ ଆସିବା, ଅଭିନେତା ହେବା, ଅଭିନୟ ଜଗତକୁ ଆସିବା କେବେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା?
ଆକ୍ଚୁଆଲି ମୋ ମାମା ଆକ୍ଚୁଆଲି ଗୀତ ଗାଆନ୍ତି, ସେ ଷ୍ଟେଟ୍ ଲେଭେଲ୍ ସିଙ୍ଗର ଆଣ୍ଡ ସେ ଆୱାର୍ଡ଼ ବି ପାଇଥିଲେ।
ମାଙ୍କ ନାଁ?
ମାଆଙ୍କ ନାଁ ହେଉଛି ଦୀପ୍ତିମାଳା ନାୟକ। ସୋ ମା ଆକ୍ଚୁଆଲି ଟିଚର୍ ଥିଲେ, ତ ସେତେବେଳେ ଆମେ ବହୁତ ଛୋଟ ଛୋଟ ଥିଲୁ, ତ ସମସ୍ତଙ୍କୁ ଦେଖିବାକୁ ପଡ଼େ। ତ ସେଥିପାଇଁ ସିଏ ବି ସ୍କିପ୍ କଲେ ତାଙ୍କର ଯେଉଁ ମାନେ ଡ୍ରିମ୍ ଥିଲା। ସିଏ ଆକ୍ଚୁଆଲି ଟିଚର୍ ଲାଇନ୍ରେ ଆଉ ଏପଟେ ଦୁଇ ଆଡ଼ୁଆ ଟାଇମ୍ ଦେଇପାରିଲେନି। ତ ମା ବି ଡ୍ରାମା କରୁଥିଲେ ଛୋଟବେଳେ, ତ ଛୋଟବେଳେ ମୁଁ ବି ଡ୍ରାମା କରୁଥିଲି। ତ ମୋ ଇଚ୍ଛା ଥିଲା କି ହଁ, ମୁଁ ବି ମୋ ମାମାଙ୍କର ଡ୍ରିମ୍ଟାକୁ ସକ୍ସେସ୍ ମାନେ କରିକି ଦେଖେଇବି। ତ ମୁଁ ଆଇଟିରେ ଜବ୍ କରିଥିଲି, ତ ହଁ, ଜବ୍ ବି ସ୍କିପ୍ କଲି ଆଣ୍ଡ ପଳେଇ ଆସିଲି ଏଠିକି ଆପଣମାନଙ୍କ ଭଲ ପାଇବା ପାଇଁ।
ଅଭିନେତା ହେବା ପାଇଁ IT job skip କଲେ?
ଆଜ୍ଞା।
ସ୍କିପ୍ କଲେ?
ଆଜ୍ଞା।
ଆଚ୍ଛା, କାହାକୁ ଦେଖି ଅଭିନୟ କରିବା ପାଇଁ ଇଚ୍ଛା ଜାଗ୍ରତ ଥିଲା? ବହୁତ ସାରା ହିରୋ ଥିଲେ ସେତେବେଳେ, ଉତ୍ତମ ମହାନ୍ତି କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ବାବୁସାନ, ବହୁତ ସାରା ହିରୋ। କାହାକୁ ଦେଖି ଆପଣଙ୍କ ମନ ଜାଗ୍ରତ ଥିଲା, ମୁଁ ବି ଗୋଟେ ଅଭିନେତା ହେବି?
ମୋର ତ ଫେଭରେଟ୍ କହିଲେ ୱାନ୍ ଆଣ୍ଡ ଓନ୍ଲି ସିଦ୍ଧାନ୍ତ ସାର୍, ତାପରେ ବାବୁ ଭାଇ ଆଣ୍ଡ ଏଇ ଦୁଇ ଜଣ ମୋର ବହୁତ ଫେଭରେଟ୍। ତ ସମସ୍ତଙ୍କ ମୋ ପାଇଁ ଫେଭରେଟ୍, କିନ୍ତୁ ଏଇ ଦୁଇ ଜଣ ମୋର ଟିକେ ସ୍ପେଶିଆଲ୍, ଯାହାଙ୍କୁ ଦେଖି ମୁଁ ବଡ଼ ହେଇଛି।
ସିଦ୍ଧାନ୍ତ ସାର୍ଙ୍କୁ ଦେଖି ଆପଣ କହିଲେ ମୁଁ ହିରୋ?
ଆଜ୍ଞା, ଆଣ୍ଡ ସିଦ୍ଧାନ୍ତ ସାର୍ଙ୍କୁ ବି ମାନେ ସିଦ୍ଧାନ୍ତ ସାର୍ଙ୍କର ଗୋଟେ ମୁଭିରେ ବି ମୁଁ ଗୋଟେ ପାର୍ଟ କରିଛି, ମାନେ ମୁଁ ଚାଇଲ୍ଡ ସିଦ୍ଧାନ୍ତ ମହାପାତ୍ର ହେଇଛି, ବଡ଼ ହେଲେ।
କୋଉ ମୁଭିଟା ସେଟା?
ସେଟା ହେଉଛି ଆଉ ପିହୁ, ଗୋଟେ ମୁଭି ଥିଲା ଓଡ଼ିଆର, ଜି ସାର୍ଥକ ରିଲିଜ୍ ହେଇଥିଲା, ତ ଆପଣମାନେ ବି ଦେଖିଥିବେ।
ଆଚ୍ଛା, ନିଶ୍ଚିତ ଭାବେ ହିରୋ ହେବା ପାଇଁ ହେଲେ ବହୁତ କିଛି ତ୍ୟାଗ କରିବା ପାଇଁ ପଡ଼େ। ଯେମିତି ସବ୍ୟସାଚୀ 75 କେଜିରୁ 95 କେଜି ୱେଟ୍ ବଢ଼େଇଲେ, କେତେବେଳେ କିଏ ୱେଟ୍ କମାଉଛି, ଅମିର ଖାନ ୱେଟ୍ ବଢ଼େଇଲେ, ତ ଏମିତି ଚାଲିଛି। ଆପଣ କ'ଣ ହିରୋ ହେବା ପାଇଁ ସବୁ ସାକ୍ରିଫାଇସ୍ କରିଛନ୍ତି?
ଦେଖନ୍ତୁ, ହିରୋ ହେବାକୁ ହେଲେ ପ୍ରଥମ ଜିନିଷ ହେଉଛି, ହଁ, ଆମେ ଫିଜିକ୍ ତ ବନେଇବା, ସେଇଟା ତ ପରର କଥା, କିନ୍ତୁ ଫାଷ୍ଟ ହଁ, ଜିମ୍ କରେ, ବଟ୍ ଏବେ ଟିକେ ଜିମ୍ ଭଲ ମାନେ ଜିମ୍ ବନ୍ଦ ଅଛି, ଯେହେତୁ ସେ ମାନେ ସିରିଏଲ୍ରୁ ଏଡ଼୍ ସୁଟ୍ ରହୁଛି, ତାପରେ ପୁଣି ଗୀତ ସୁଟ୍, ତାପରେ ଏପଟେ ପ୍ରେସ୍ କନଫରେନ୍ସ, ସୋ ସବୁଆଡ଼େ ଭିତରେ ଟିକେ ଜିମ୍କୁ ମୁଁ ଟାଇମ୍ ଦେଇପାରୁନି।
କରନ୍ତି?
ସୋ ସେଥିପାଇଁ ସରି, ମୋ ନିଜକୁ ମୁଁ କହୁଛି। ଆଣ୍ଡ ମେନ୍ ହେଲା ଆକ୍ଟିଂ ଲାଇନ୍ରେ ଆସିବାକୁ ହେଲେ ପ୍ରଥମ ଜିନିଷ ହେଉଛି ଆପଣଙ୍କ ଆକ୍ଟିଂ ସ୍କିଲ୍। ତ ଆପଣଙ୍କର ଯଦି ଇଚ୍ଛା ଶକ୍ତି ଅଛି, ତ ଡେଫିନେଟଲି ଆପଣ
କିଛି ବିଧିବଦ୍ଧ ଭାବେ କିଛି ଆକ୍ଟିଂ ସ୍କିଲ୍ କୋଉଠି ଶିଖୁଥିଲେ କି?
ନାଇଁ, ମୁଁ ଛୋଟବେଳେ ଡ୍ରାମା କରୁଥିଲି ଆଜ୍ଞା, ଆଣ୍ଡ ମୁଁ ମଡ଼େଲିଂ ବି କରୁଥିଲି। ମୁଁ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ବି କାମ କରିଛି। ଆପଣମାନେ ମୋ ପ୍ରୋଫାଇଲ୍କୁ ବି ଯାଇ ଦେଖିପାରିବେ।
ହିରୋ ହେବା ପାଇଁ ହେଲେ ଜଣକୁ କ'ଣ କରିବା ପାଇଁ ପଡ଼ିବ?
ହିରୋ ହେବାକୁ ହେଲେ ପ୍ରଥମ ତ ଆପଣଙ୍କୁ ମେନ୍, ଆପଣ ଯେକୌଣସି ବି ଆର୍ଟିଷ୍ଟ ହୁଅନ୍ତୁ, ପ୍ରଥମେ ଆପଣଙ୍କୁ ଡେଡିକେସନ୍ ଦେବାକୁ ପଡ଼ିବ ଆଣ୍ଡ ଆପଣଙ୍କ ଆକ୍ଟିଂ ସ୍କିଲ୍ ଡେଭଲପ୍ କରିବାକୁ ପଡ଼ିବ ପ୍ରଥମେ କି ଆମେ ଆକ୍ଟିଂ କ'ଣ ପାଇଁ କରୁଛୁ, ଗୋଟେ ଆକ୍ଟିଂଟା ଆମର ରିଏଲିଷ୍ଟିକ୍ ଲାଗିବା ଦରକାର। ତ ସେଇଟା ହେଉଛି ମେନ୍ ଥିଙ୍ଗ। ଆମେ ଯଦି ଆମ ଦର୍ଶକମାନଙ୍କୁ କନ୍ଦେଇ ପାରୁଛୁ, ଆମେ ଯଦି ଆମ ଦର୍ଶକମାନଙ୍କୁ ହସେଇ ପାରୁଛୁ, ତ ସେଇଟା ହେଉଛି ଆମ ପାଇଁ important. And one more thing, ଦର୍ଶକମାନେ ହେଉଛନ୍ତି ଆମମାନଙ୍କର ଭଗବାନ, ଯାହାଙ୍କ ପାଇଁ ଆମେ ଆଜି ଏଇଠି ଠିଆ ହେଇଛୁ। ଆଣ୍ଡ ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଆସିଲେ, ଆମକୁ ଟାଇମ୍ ଦେଲେ।
ମୁଁ ଆପଣଙ୍କୁ ପଚାରିବା ପାଇଁ, ସବୁ ହିରୋଙ୍କର ଗୋଟେ ଟ୍ରେଡମାର୍କ ଥାଏ।
ଆଜ୍ଞା।
ହିରୋ ହଉ, ଅଭିନେତା ହଉ, ଜୟଙ୍କର ଟ୍ରେଡମାର୍କ ହେଲା ତାଙ୍କ ହସ, ପପୁଙ୍କର ଟ୍ରେଡମାର୍କ ହେଲା ତାଙ୍କ ସେନ୍ସ ଅଫ୍ ହ୍ୟୁମର, ସିଦ୍ଧାନ୍ତଙ୍କର ଟ୍ରେଡମାର୍କ ହେଲା ତାଙ୍କ ଆକ୍ସନ୍, ତାଙ୍କ ଷ୍ଟାଇଲ୍, ଆଉ ଅରିନ୍ଦମଙ୍କ ହେଲା ତାଙ୍କ ଲୁକ୍, ତାଙ୍କ ଫାଇଟ୍। ସେମିତି ଆପଣଙ୍କ ଟ୍ରେଡମାର୍କ କୋଉଟା?
ମୋ ଟ୍ରେଡମାର୍କଟା ତ ମୁଁ ନିଜେ ଦେବିନି, ମୋ ଟ୍ରେଡମାର୍କ ମୋ ଦର୍ଶକମାନେ ଦେବେ।
କୋଉଟା ଭାବୁଛନ୍ତି? ହଁ।
ନା, ମୁଁ ଆକ୍ଚୁଆଲି କିଛି ଭାବିନି କି ଭାବିବାକୁ ଆଗକୁ କେବେ ମାନେ ଚାହିଁନି ବି। କାହିଁକି କହିଲେ, ମାନେ ଦର୍ଶକମାନେ ଯାହା ମୋର କହିବେ ସେଇଟା ହିଁ ମୋର ଟ୍ରେଡ଼ମାର୍କ। ଆପଣମାନେ ଯାହା କହିବେ ତ ସେଇଟା ହିଁ ମୋ ପାଇଁ ସବୁକିଛି। ଆପଣମାନଙ୍କର ଗାଳି ହେଉଛି ମୋର ଭାତ ହାଣ୍ଡି କହିଲେ, ଆପଣମାନଙ୍କର ଭଲ ପାଇବା ମୋର ହେଉଛି ଆଶୀର୍ବାଦ। ତ ବାସ୍ ସେତିକି ମୁଁ ଭିକ୍ଷା କରିବି।
ସପୋଜ ଆପଣ ରୂପେଲି ପରଦାକୁ ଯିବାକୁ ଭାବି ନାହାନ୍ତି? ରୂପେଲି ପରଦାରେ ଆପଣଙ୍କୁ ଦେଖିବେ ଆମେ?
ନା, ରୂପେଲି ପରଦାରେ ଆମ ବହୁତ ଜଲ୍ଦି ଆସୁଛି, ଗୋଟେ ଭଲ ମୁଭି ହେଇଛି, ତ ସେଇଟା ମୁଁ ବର୍ତ୍ତମାନ ଡିକ୍ଲେୟାର କରିବିନି, ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ।
କାହାର ହିରୋ ହେବା ପାଇଁ ଇଚ୍ଛା? ବହୁତ ସାରା ଆଗଧାଡ଼ିର ହିରୋଇନ୍ ଅଛନ୍ତି, ଶୀତଲ ଅଛନ୍ତି, ଭୂମିକା ଅଛନ୍ତି, ଶିବାନୀ ଅଛନ୍ତି, ଟ୍ରେଣ୍ଡିଂ ହିରୋଇନ୍ ଅଲିନ ଅଙ୍କିତା ଅଛନ୍ତି। କାହା ହିରୋ ହେବା ପାଇଁ ଟିକେ ଆପଣଙ୍କର ଆଶା ଅଛି?
ମୋର ତ ସେମିତି କିଛି ଆଶା ନାହିଁ, ବଟ୍ ମୋର ଏତିକି ଇଚ୍ଛା କି।
କି ମୁଁ ଯାହା ସାଙ୍ଗରେ କାମ କରିବି, ବହୁତ ଭଲ କାମ କରିବି ଆଣ୍ଡ ଚେଷ୍ଟା କରିବି ମୁଁ ମୋର ବେଷ୍ଟ ଦେବା ପାଇଁ।
ନୂଆ ପିଢ଼ିର ହିରୋଇନ୍ ଭିତରେ କାହା ଆକ୍ଟିଂଟା ଭଲ ଲାଗେ?
ସମସ୍ତେ ଏକ ସେ ବଢ଼କର ଏକ। ସମସ୍ତେ, କାହାର ନା ମାନେ ପର୍ଟିକୁଲାର କାହାର ନାଁ ମୁଁ ଦେଇପାରିବିନି। ସମସ୍ତେ ଏକ ସେ ବଢ଼କର ଏକ। ସମସ୍ତେ ତାଙ୍କ ଜାଗାରେ ବେଷ୍ଟ ଅଛନ୍ତି ଆଣ୍ଡ ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ଓକେ, କ'ଣ କହିବେ ଆପଣଙ୍କୁ ଏ ମ୍ୟୁଜିକ୍ ଭିଡ଼ିଓ ଦେଖିବା ପାଇଁ?
ମୁଁ ସମସ୍ତଙ୍କୁ, ମୋ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏ ଭିଡ଼ିଓଟି ଦେଖନ୍ତୁ। US Odia YouTube ଚ୍ୟାନେଲରେ ରିଲିଜ୍ ହେଇଛି 100 ଜନମରୁ ତତେ ମୁଁ ଭଲ ପାଉଛି। ଆପଣମାନେ ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୋର ଇଚ୍ଛା ଆଣ୍ଡ ମୋର ଆପଣମାନଙ୍କ ପାଖରେ ଭିକ୍ଷା କି ଆପଣମାନେ ସେତିକି ଭଲ ପାଇବା ଦେବେ ଆଉ ଆଶୀର୍ବାଦ।